ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ବିସ୍ତାରିତ ଏହି ଅଦ୍ଭୁତ ପ୍ରକୃତିର ସ୍ୱର୍ଗ ଭିତରକନିକା ଅଭୟାରଣ୍ୟ। ଏଠାରେ ବନ୍ୟଜନ୍ତୁ, ଉପକୂଳୀୟ ସୁନ୍ଦରୀ ଜଙ୍ଗଲ ଏବଂ ଜୈବ ବୈଚିତ୍ର୍ୟର ହୃଦୟସ୍ପର୍ଶୀ ଦୃଶ୍ୟ ରହିଛି। 1998 ମସିହାରେ ନ୍ୟାସନାଲ ପାର୍କ ଘୋଷଣା ହୋଇଥିବା ଭିତରକନିକା ଭାରତର ଦ୍ୱିତୀୟ ସବୁଠାରୁ ବଡ଼ ମାଙ୍ଗ୍ରୋଭ ଫରେଷ୍ଟ ମଧ୍ୟରୁ ଗୋଟିଏ। ବ୍ରାହ୍ମଣୀ, ବୈତରଣୀ ଏବଂ କାଙ୍କଦିଆ ନଦୀର ଗଠିତ ଏହି ଅଞ୍ଚଳ। ଭିତରକନିକାରେ ସବୁଠାରୁ ବଡ଼ ଆକର୍ଷଣ ହେଉଛି ସଲ୍ଟ ୱାଟର କ୍ରୋକୋଡାଇଲ। ଏଠାରେ ପ୍ରାୟ 1700ରୁ ଅଧିକ କୁମ୍ଭୀର ରୁହନ୍ତି। ବିଶ୍ୱରେ ବହୁତ କମ୍ ସ୍ଥାନରେ 6 ମିଟରରୁ ଅଧିକ ଲମ୍ବା କୁମ୍ଭୀର ମିଳେ, କିନ୍ତୁ ଭିତରକନିକା ହେଉଛି ତାହାର ସ୍ପଷ୍ଟ ପ୍ରମାଣ। ଏଠାରେ ଗୋରୀ ନାମରେ ଗୋଟିଏ ମହାକାୟ କୁମ୍ଭୀର 6.2 ମିଟର ଲମ୍ବା ହୋଇ ସାରା ବିଶ୍ୱରେ ଆକର୍ଷଣ କରି ପ୍ରତିବର୍ଷ ଶୀତ ଋତୁରେ ଏଠାରେ 10,000 ପକ୍ଷୀ ଆସି ବସା ତିଆରି କରିଥାନ୍ତି। ଏଠାରେ black ibis, darter, open bill stork, Brahmani kite, snake bird, migratory ପକ୍ଷୀ ଦେଖାଯାଇଥାନ୍ତି। ଏହା ସହ ମନିଟର ଲିଜାର୍ଡ, ଚିତଲ ହରିଣ, ବନଶୁଆ, ବାନ୍ଦର, ନଳିଆପାଣି ସାପ, ଇଣ୍ଡିଆନ ପାଇଥନ ଆଦି ପ୍ରାଣୀ ଏଠାରେ ରହିଛନ୍ତି। ଭିତରକନିକାର ମ୍ୟାଙ୍ଗ୍ରୋଭ ଫରେଷ୍ଟରେ ପ୍ରାୟ 98 ପ୍ରଜାତିର ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟ ରହିଛି। ସୁନ୍ଦରୀ, ହିଞ୍ଜିଲ, ଗେଣ୍ଡାଳି, କେନ୍ଦୁଳି, ପିଣ୍ଡି ଏହିସବୁ ଗଛ ପାଣି ପ୍ରବାହକୁ ନିୟନ୍ତ୍ରଣ କରି ଏଠାରେ ନଦୀକୁ ବଞ୍ଚାଇ ରଖିଥାନ୍ତି। ଭିତରକନିକା ନିକଟରେ ଥିବା ଗହୀରମଥା ସମୁଦ୍ର ତଟ ବିଶ୍ୱର ସବୁଠାରୁ ବଡ଼ ଅଲିଭ ରିଡଲେ କଇଁଛ। ପ୍ରତିବର୍ଷ ଲକ୍ଷେ ଲକ୍ଷେ କଇଁଛ ଏଠାରେ ଆସି ଡିମ୍ବ ଦେଇଥାନ୍ତି। ଭିତରକନିକାରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଂଶ ବୋଟ ସଫାରୀ ଏବଂ ଡଙ୍ଗମାଲ କ୍ରୋକୋଡାଇଲ ରିସର୍ଚ୍ଚ ସେଣ୍ଟର। ଏଠାରେ ହବଲି ଖାଟି ବିଚ୍, ବାଘା ଗହନ ବାର୍ଡ ସାଞ୍ଚୁରୀ ରହିଛି। ଏହି ଅଭୟାରଣ୍ୟ କେବଳ ପର୍ଯ୍ୟଟନ ଅଞ୍ଚଳ ନୁହେଁ, ଏହା ପ୍ରକୃତିର ଏକ ଚମତ୍କାର। 16 ସେପ୍ଟେମ୍ବର 1998 ମସିହାରେ ଏହାକୁ ଜାତୀୟ ପାର୍କ ଭାବରେ ଘୋଷଣା କରାଯାଇଥିଲା। ପରେ 19 ଅଗଷ୍ଟ 2002ରେ ଏହା ରାମସର ସ୍ଥଳ ଭାବରେ ସ୍ୱୀକୃତି ପାଇଲା। ଏହା ଓଡ଼ିଶାର ଦ୍ୱିତୀୟ ଆର୍ଦ୍ରଭୂମି ଭାବେ ପରିଚିତ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ।